ନାଇଁ, ଆଉ କେତେ ଦିନ, କେତେ ଦିନ ମୁଁ ଏମିତି ଡରି ଡରି ବଞ୍ଚିବି? ଆଜି ଏସବୁ ମୋତେ ଶେଷ କରିବାକୁ ହିଁ ପଡ଼ିବ। କ'ଣ ଚାହୁଁଛ ତମେମାନେ? କାହିଁକି ମୋ ପଛରେ ପଡ଼ିଛ? ସେ ଆଦିତ୍ୟ ପଠେଇଛନ୍ତି ନା ତମମାନଙ୍କୁ? ଯାଅ, ଯାଇକି ତାଙ୍କୁ କହିଦିଅ ଏ ଶ୍ରଦ୍ଧା ଏମିତି ଡରିବା ମଣିଷ ନୁହଁ। ଆଉ ଯଦି ମୋର କ୍ଷତି କରିବାର ଅଛି ତାହେଲେ ନିଜେ ସାମ୍ନାକୁ ଆସିକି କ୍ଷତି କରନ୍ତୁ। ଏମିତି କାୱାର୍ଡଙ୍କ ଭଳିଆ ଲୁଚିକି ଲୋକ ପଠେଇକି ମୋତେ ହଇରାଣ କରିବା କିଛି ବି ଦରକାର ନାହିଁ।
ମ୍ୟାଡ଼ାମ୍, ଆପଣ ଭୁଲ ବୁଝୁଛନ୍ତି।
ମୁଁ କିଛି ବି ଭୁଲ ବୁଝୁନି। ଯାଇକି ସେ ଆଦିତ୍ୟକୁ କୁହ, ତିନି ତିନି ଥର ଚେଷ୍ଟା କରିବା ପରେ ବି ସିଏ ମୋର କିଛି ବି କ୍ଷତି କରିପାରିନାହାନ୍ତି, ଆଉ ଏଇଥର ବି ସିଏ ମୋର କିଛି ବି କ୍ଷତି କରିପାରିବେନି। ମୁଁ ଡରିକି ଘର ଭିତରେ ଆଉ ଲୁଚି ରହିପାରିବିନି, ବୁଝିଲ?
ନା ମ୍ୟାଡ଼ାମ୍, ଆପଣ ସତରେ ଭୁଲ ବୁଝୁଛନ୍ତି। ଆମେ ସେ ଆଦିତ୍ୟର ଲୋକ ନୁହଁ।
ତମମାନେ ଆଦିତ୍ୟ ଲୋକ ନୁହଁ? ତାହେଲେ ତମମାନେ କିଏ? ଆଉ ମୋ ପିଛା କାହିଁକି କରୁଥିଲ?
ମ୍ୟାଡ଼ାମ୍, ଆମେ ଆପଣଙ୍କର ବଡିଗାର୍ଡ। ଆମକୁ ଆପଣଙ୍କ ସୁରକ୍ଷା ପାଇଁ ରଖାଯାଇଛି।
ବଡିଗାର୍ଡ? ତମମାନଙ୍କୁ କିଏ ହାୟାର କରିଛି?
ସାଇ ସାର୍। ସାର୍ ନିଜେ ଆପଣଙ୍କ ସୁରକ୍ଷା ଦାୟିତ୍ୱ ଆମକୁ ଦେଇଛନ୍ତି। ସେଇଥିପାଇଁ ଆମେ ଆପଣଙ୍କ ଘର ବାହାରେ ଡ୍ୟୁଟିରେ ଥିଲୁ।
ଓ ଆଜି ପର୍ଯ୍ୟନ୍ତ ମୁଁ ତମ ପାଇଁ ଯାହା ବି କିଛି କରିଛି ବା କରୁଛି, ସେଇଟା ମୁଁ ମୋ ହୃଦୟରୁ କରୁଛି। କିନ୍ତୁ ଗୋଟେ କଥା ମନେ ରଖ ଶ୍ରଦ୍ଧା, ଆଜି ପର୍ଯ୍ୟନ୍ତ ମୁଁ ଯେମିତି ତମ ସୁଖ ଦୁଃଖରେ ତମ ପାଖରେ ଠିଆ ହେଇଛି, ଭବିଷ୍ୟତରେ ସବୁବେଳେ ମୁଁ ତମ ସାଙ୍ଗରେ ସେମିତି ଠିଆ ହେଇକି ଥିବି, କେବେ ବି ତମ ସାଥ ଛାଡ଼ିବିନି।
ଭଲ ପାଇବାର ମାନେ ନିଜର କରିନେବା ନୁହଁ। ଭଲ ପାଇବାର ମାନେ ସେ ଲୋକର ନିଷ୍ପତ୍ତିକୁ ସମ୍ମାନ ଦେବା। ଶ୍ରଦ୍ଧା ଯଦି ତତେ ମନା କରିଦିଏ, ତୋ ମନକୁ କଷ୍ଟ ହେବ ତ ନିଶ୍ଚିତ, କିନ୍ତୁ ତତେ ତା କଥାକୁ ମାନି ନେବାକୁ ପଡ଼ିବ। ମୋତେ ଯାହା ଲାଗୁଛି, ତୋର ଏମିତି ଡରିବାଟା ଉଚିତ ନୁହଁ।
ଆପଣ ମୋତେ ଯେଉଁ ସବୁ ସାହାଯ୍ୟ କରୁଛନ୍ତି, ସେମାନେ ଭାବୁଛନ୍ତି ମୁଁ ଆପଣଙ୍କ ଫାଇଦା ଉଠାଉଛି।
ଏସବୁ କଥା ତମକୁ କିଏ କହିଛନ୍ତି?
ହଁ ସାର୍, କହିଛନ୍ତି। ଥରେ ନୁହଁ, ବାରମ୍ବାର ଏକଥା କହିଛନ୍ତି। ବାରମ୍ବାର ଏକଥା କହି ମୋତେ କଷ୍ଟ ଦେଇଛନ୍ତି।